ନମସ୍କାର। ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ଶନି ମାର୍ଗୀ ବିଷୟରେ କଥା ହେବା। ଆସନ୍ତା 15 ନଭେମ୍ବର ଦିନ ଶନି ମାର୍ଗୀ ହେଉଛନ୍ତି ଆଉ ବକ୍ରି ସ୍ଥିତି ସରିବା ପାଇଁ ବସିଲାଣି। ବକ୍ରି ସ୍ଥିତିରେ ଆପଣମାନେ କ'ଣ ଫଳ ପାଇଲେ? ପୂର୍ବରୁ ମୁଁ ଯେଉଁ ଭିଡ଼ିଓ ଆପଣମାନଙ୍କୁ ଦେଇଥିଲି ବକ୍ରି ସ୍ଥିତିରେ ଶନିଙ୍କର ଫଳ, ସେ ଭିଡ଼ିଓ ଆପଣ ଦେଖିଥିବେ। ଆଶା କରୁଛି ସେ ଭିଡ଼ିଓ ଆପଣ ଦେଖିଥିବେ ଆଉ ଭିଡ଼ିଓ ଅନୁଯାୟୀ ଆପଣଙ୍କର କ'ଣ ଫଳ ହେଲା ସେଇଟା କମେଣ୍ଟରେ ନିଶ୍ଚୟ ଜଣାଇବେ। ଶନି ବକ୍ରି ପରେ ବର୍ତ୍ତମାନ ଶନି ମାର୍ଗୀ ଅବସ୍ଥା ଆସିଲେଣି। 15 ନଭେମ୍ବରରେ ଶନି ମାର୍ଗୀ ହେବା ପାଇଁ ଯାଉଛନ୍ତି। ତେଣୁ ଶନି ମାର୍ଗୀ ପରେ ମେଷଠାରୁ ମୀନ ପର୍ଯ୍ୟନ୍ତ ଆପଣଙ୍କୁ କ'ଣ ଫଳ ମିଳିବ ସେ ବିଷୟରେ ଚାଲନ୍ତୁ ଆଲୋଚନା କରିବା। ପ୍ରଥମେ ଆମେ ଶନିଙ୍କ ବିଷୟରେ କିଛି ଆଲୋଚନା କରିବା। ଶନି କିଏ ଆଉ ଶନି ଆମର କ'ଣ ପ୍ରଭାବ ପକାନ୍ତି, ଆମ ଜୀବନରେ ଶନିଙ୍କର ପ୍ରଭାବ କ'ଣ ଥାଏ? ଶନି ହେଉଛନ୍ତି କର୍ମଫଳଦାତା, ନ୍ୟାୟକାରକ, ଦଣ୍ଡକାରକ। ଆଉ ଶନି ସୂର୍ଯ୍ୟ ଏବଂ ଛାୟାଙ୍କର ପୁତ୍ର। ଶନିଙ୍କୁ ଜାତକରେ ଦୁଇଟି ବିଶେଷ ଭାବ ଦିଆଯାଇଛି। ଗୋଟିଏ ହେଲା କର୍ମଘରର ସ୍ୱାମୀ ଆଉ ଗୋଟିଏ ଲାଭ ଘରର ସ୍ୱାମୀ ବା କର୍ମରୁ ଲାଭ। ଯେହେତୁ କର୍ମକାରକ ଶନି, ତେଣୁ କର୍ମ ଘରର ପୂର୍ଣ୍ଣ ଦାୟିତ୍ୱ ଶନିଙ୍କ ଉପରେ ଥାଏ। ଶନିଙ୍କର ଦୁଇଟି ରାଶି ଅଛି, ଗୋଟିଏ ହେଲା ମକର ରାଶି ଆଉ ଗୋଟିଏ ହେଲା କୁମ୍ଭ ରାଶି। ମକର ରାଶି ଆପଣମାନେ ଜାଣିଥିବେ, ମକର ରାଶି ବହୁତ ପରିଶ୍ରମୀ ରାଶି। ଦଶମ ଘର ହେଉଛି କାଳପୁରୁଷ କୁଣ୍ଡଳୀର କର୍ମର ସ୍ଥାନ। ତେଣୁ ଶନି କର୍ମର ମୁଖ୍ୟତଃ ଗ୍ରହ। ତେଣୁ ଏମାନେ ବହୁତ କର୍ମୀ ଅଟନ୍ତି ଆଉ ଜମା ବି ଅଳସୁଆ ନୁହନ୍ତି। କର୍ମ କରିବା ପାଇଁ ସଦା ସର୍ବଦା ଚେଷ୍ଟିତ ହେଇଥାନ୍ତି। ଏମାନଙ୍କୁ ଖୁବ୍ ଶୀଘ୍ର ନହେଲେ ମଧ୍ୟ ଡେରିରେ ନିଶ୍ଚୟ ଫଳ ମିଳେ। ଯେହେତୁ ଶନିଙ୍କ ଦ୍ୱାରା ପ୍ରଭାବିତ, ଶନି ସବୁ କାର୍ଯ୍ୟରେ ବିଳମ୍ବ କରାନ୍ତି, ତେଣୁ ଏମାନଙ୍କୁ ଶୀଘ୍ର ହେଉ ଡେରି ହେଉ ଏମାନଙ୍କୁ କର୍ମ ନିଶ୍ଚିତ ମିଳେ। ତାପରେ ଆମେ କର୍ମ କଥା ଜାଣିଲେ, କର୍ମ ପରେ କର୍ମରୁ ଯେଉଁଟା ଲାଭ ମିଳେ, ଯେଉଁଟା ଏକାଦଶ ଭାବ ଆମର ଲାଭର ଭାବ। ତେଣୁ କର୍ମ କଲା ପରେ କର୍ମର ଫଳ ଶନି ସାଙ୍ଗେ ସାଙ୍ଗେ ଦେଇଥାନ୍ତି। ତେଣୁ ଲାଭର କାରକ ମଧ୍ୟ ଶନିଦେବଙ୍କୁ କୁହାଯାଇଛି। ତେଣୁ କାଳପୁରୁଷ କୁଣ୍ଡଳୀରେ ଶନିଙ୍କୁ ଦୁଇଟି ଘରର ମାଲିକ କରାଯାଇଛି, ଗୋଟିଏ କର୍ମ ଆଉ ଗୋଟିଏ ହେଉଛି କର୍ମର ଫଳ, ଯେଉଁଟା ଲାଭ। ତେଣୁ କର୍ମ ଠିକ୍ ସତ୍ ଉପାୟରେ କର୍ମ କରନ୍ତି ଆଉ କର୍ମର ଫଳ ସେମାନଙ୍କୁ ନିଶ୍ଚୟ ଶନି ଦିଅନ୍ତି। ଦେଖିବେ ଆପଣ ସବୁ ରାଶିର ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କୁ ଛାଡ଼ିଦେଲେ ସବୁ ଗ୍ରହର ଦୁଇ ଦୁଇଟି ରାଶି ଅଛନ୍ତି। ଯେମିତି ଆମେ ବୃଷ ରାଶିର, ମେଷ ରାଶିର କହିବା, ମେଷ ରାଶିର ହେଉଛନ୍ତି ସ୍ୱାମୀ ହେଉଛନ୍ତି ମଙ୍ଗଳ। ମେଷ ରାଶି ଏବଂ ବିଛା ରାଶି ଏ ଦୁଇଟି ଘରର ସ୍ୱାମୀ ହେଉଛନ୍ତି ମଙ୍ଗଳ। ବୃଷ ରାଶି ଆଉ ତୁଳା ରାଶି ଏ ଦୁଇଟି ଘରର ସ୍ୱାମୀ ହେଉଛନ୍ତି ଶୁକ୍ର। ଆଉ ମିଥୁନ ରାଶି, କନ୍ୟା ରାଶି ଏ ଦୁଇଟି ଘରର ସ୍ୱାମୀ ହେଉଛନ୍ତି ବୁଧ। ଆଉ ଧନୁ ରାଶି ଆଉ ମୀନ ରାଶି ଏ ଦୁଇଟି ଘରର ସ୍ୱାମୀ ହେଉଛନ୍ତି ବୃହସ୍ପତି। ତେଣୁ ଏମାନଙ୍କର ଦେଖିବାକୁ ଗଲେ ସବୁ ରାଶିଠାରୁ ସବୁ ରାଶି ପୃଥକ ଭାବରେ ରହିଛି କି ମଝିରେ ଦୁଇ ଦୁଇଟି ଘର ଛାଡ଼ିକି ଗୋଟେ ଗୋଟେ ରାଶିର ସ୍ଥାନ ରହିଛି। କିନ୍ତୁ ଶନି ଏକମାତ୍ର ଗ୍ରହ ଯେଉଁଟାକି ତାଙ୍କର ରାଶି ଦୁଇଟି ଯାକ ଘର ଦୁଇଟି ଯାକ ରାଶି ଲାଗି ଲାଗି ରହିଛି। ତାର ଅର୍ଥ କ'ଣ? ଶନି କର୍ମ ଦିଅନ୍ତି ଆଉ କର୍ମ ଠିକ୍ ଭାବରେ କରିବା ପରେ କର୍ମର ଫଳ ସାଙ୍ଗେ ସାଙ୍ଗେ ମିଳେ। ତେଣୁ ଯେଉଁମାନେ କର୍ମ ଠିକ୍ କରୁଥିବେ, ଲେଜିନେସ୍ ନଥିବ, ସତ୍ ଉପାୟରେ କର୍ମ କରୁଥିବେ, ସେମାନଙ୍କୁ ଫଳ ନିଶ୍ଚୟ ମିଳିବ। ଡେରି ହେଉ ସହଳ ହେଉ, ଶୀଘ୍ର ଆଉ ଯେମିତି ହେଲେ ସେମାନଙ୍କୁ ଫଳ ମିଳିବ। ସେମାନଙ୍କର ଫଳ କେବେ ବି କମେନି। କର୍ମର ଫଳ ନିଶ୍ଚିତ ରହିଛି। ତେଣୁ ଶନି ହେଉଛନ୍ତି କର୍ମଫଳଦାତା, ନ୍ୟାୟକାରକ, ଦଣ୍ଡକାରକ। ତେଣୁ ଆପଣ ଯଦି ସତ୍ ଉପାୟରେ ଧନ ଅର୍ଜନ କରୁଛନ୍ତି, ସତ୍ ଉପାୟରେ କର୍ମ କରୁଛନ୍ତି, ତାହେଲେ ତ ଆପଣଙ୍କୁ କର୍ମର ଫଳ ନିଶ୍ଚୟ ସତ୍ ଉପାୟରେ ମିଳିବ। ଯଦି ଆପଣ କିଛି ଅସତ୍ ଉପାୟରେ ଧନ ଅର୍ଜନ କରୁଛନ୍ତି, ଅସତ୍ କାମ କରି କିଛି କରୁଛନ୍ତି, ଦୁର୍ନୀତି କରୁଛନ୍ତି, କଳାବଜାରୀ କରୁଛନ୍ତି, ତାହେଲେ ସେ ତାର ମଧ୍ୟ ଫଳ ଅଛି। ଯେମିତି ମୁଁ କହିଲି, କର୍ମର ସାଙ୍ଗେ ସାଙ୍ଗେ ଫଳ ଆପଣଙ୍କୁ ମିଳିବ। ତେଣୁ ଯେଉଁମାନଙ୍କ ଜାତକରେ ଶନି ବହୁତ ପ୍ରଭାବ ଥାନ୍ତି, ଯେଉଁମାନଙ୍କ ଜାତକରେ ଶନିଙ୍କର ପ୍ରଭାବ ବହୁତ ଅଧିକ ଥାଏ, ସେମାନଙ୍କୁ ଠିକ୍ କର୍ମ କରିସାରିଲା ପରେ ଯଦି ସେମାନେ ଭଲ କର୍ମ କଲା ପରେ ସେମାନଙ୍କୁ ସାଙ୍ଗେ ସାଙ୍ଗେ ଭଲ ଫଳ ମିଳେ, ଆଉ ଖରାପ କର୍ମ କରିସାରିଲା ପରେ ସେମାନଙ୍କୁ ଖରାପ ଫଳ ସାଙ୍ଗେ ସାଙ୍ଗେ ମିଳେ। ସେ କର୍ମଫଳର ମାତ୍ରାଟା କେମିତି ମିଳେ? ଯେତେବେଳେ ଆପଣଙ୍କର ଶନି ମହାଦଶା ଥିବ, ଶନି ଅନ୍ତର୍ଦଶା କିମ୍ବା ଆପଣଙ୍କର ଶନି ସାଢ଼େ ସାତି, ଶନି ଅଢ଼େଇ, ଏସବୁ ଯଦି ଯେତେବେଳେ ଚାଲୁଥିବ, ଏସବୁ ପିରିୟଡ଼ରେ ଆପଣଙ୍କୁ ଦେଖିବେ ସାଙ୍ଗେ ସାଙ୍ଗେ ତା'ର ଫଳ ମିଳିବ, ତା'ର ସେ ରେଜଲ୍ଟ ସାଙ୍ଗେ ସାଙ୍ଗେ ମିଳିବ। ଆପଣ ଯଦି ଭଲ କର୍ମ କରିଥିବେ, ଭଲ କର୍ମର ଫଳ ନିଶ୍ଚୟ ଭଲ ମିଳିବ। ଆଉ ଯଦି ଖରାପ କର୍ମ କରିଥିବେ, ଖରାପ କର୍ମର ଫଳ ମଧ୍ୟ ସେଇ ଖରାପ ମିଳିବ। ତେଣୁ ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ, ଆପଣ ଯେମିତି କର୍ମ କରିବେ ସେମିତି ହିଁ ଫଳ ଆପଣଙ୍କୁ ମିଳିବ। ଆମେ ସାଢ଼େ ସାତି କଥା କହୁଛେ ଶନିଙ୍କ ପାଇଁ। ଶନିଙ୍କୁ ସ୍ୱତନ୍ତ୍ର ଆମ ମନରେ ଶନିଙ୍କ ପ୍ରତି ଗୋଟେ ବିଶେଷ ଭାବେ ଭୟ ରହିଛି। ଶନି ମହାଦଶା ଆସିଲେ କିମ୍ବା ଶନିଙ୍କ ନାମ ଶୁଣିଲେ ସ୍ୱତଃ ଆମକୁ ଭୟ ଲାଗେ, ଭୟଭୀତ ଲାଗେ ଆଉ ବହୁତ ଲୋକ ଭୟଭୀତ ହେଇଯାଆନ୍ତି। ତାର ଅର୍ଥ କ'ଣ? ତାର ଅର୍ଥ ଏଇଆ ଯେ କର୍ମଫଳଦାତା ଶନି ହେଉଛନ୍ତି ବୃଦ୍ଧାବସ୍ଥାର କାରକ। ଶନିଙ୍କର ରୂପ ହେଉଛି କଳା ଆଉ ଦୁଃଖ, ଚିନ୍ତା, ପୀଡ଼ା, ହଠାତ୍ କିଛି ଖରାପ ହେବା, ଏସବୁ ଜିନିଷ ଶନି ଦିଅନ୍ତି। ବିଳମ୍ବର କାରକ ମଧ୍ୟ ଶନିଦେବ। ଆପଣ ଦେଖିବେ ବହୁତ ଜିନିଷ ଧରି ଆପଣଙ୍କର କାମ ଯଦି କିଛି ଅଟକି ରହିଛି, ତାହେଲେ ଆପଣ ନିଶ୍ଚୟ ଦେଖିବେ ସେଥିରେ ଶନିଙ୍କର ପ୍ରଭାବ ନିଶ୍ଚୟ ଥିବ। ତେଣୁ ଶନିଙ୍କର ଏସବୁ ପ୍ରଭାବ ରହେ। ଆଉ ଶନିଙ୍କର ସାଢ଼େ ସାତି କ'ଣ? ଶନିଙ୍କର ସାଢ଼େ ସାତି ହେଉଛି ଆପଣଙ୍କ ଯେଉଁ ଘରେ ଶନି ରହୁଛନ୍ତି, ଯେଉଁ ଘରେ ଶନି ଗୋଚର କରୁଛନ୍ତି, ସେଇ ଘରର ପୂର୍ବପଟ ରାଶି ଆଉ ସେଇ ଘରର ପର ରାଶି, ସେ ଘରର ପୂର୍ବ ରାଶି ଆଉ ସେ ଘରର ପର ରାଶିକୁ ଶନି ସାଢ଼େ ସାତି ଭୋଗ କରିବାକୁ ପଡ଼େ। ଯେମିତି ବର୍ତ୍ତମାନ ହେଲେ ଅଛନ୍ତି ଶନି କୁମ୍ଭ ରାଶିରେ। କୁମ୍ଭ ରାଶିର ମକର ରାଶି ହେଉଛି ଶନିଙ୍କର ପୂର୍ବ ରାଶି, ତେଣୁ ମକର ରାଶି ଆଫେକ୍ଟ ହେଉଛି। ଆଉ କୁମ୍ଭ ରାଶିର ପର ହେଉଛି ମୀନ ରାଶି, ଆଉ ମୀନ ରାଶି ମଧ୍ୟ ଆଫେକ୍ଟ ହେଉଛି। ତାପରେ ମାର୍ଚ୍ଚ 29 ତାରିଖରେ କୁମ୍ଭ ରାଶି ଛାଡ଼ି ଶନି ମୀନ ରାଶିରେ ପ୍ରବେଶ କରିବେ। ତେଣୁ ସେତେବେଳେ ମକର ରାଶିକୁ ପୁରାପୁରି ଛାଡ଼ିଯିବ, କୁମ୍ଭ ରାଶିରେ ରହିବେ, କୁମ୍ଭ ରାଶିରେ ସାଢ଼େ ସାତି ରହିବ। ଆଉ ମୀନ ରାଶିରେ ତ ଶନି ଅଛନ୍ତି, ସିଏ ମଧ୍ୟ ସାଢ଼େ ସାତି ଦ୍ୱାରା ପ୍ରଭାବିତ ହେବ। ତା ସହ ଆପଣଙ୍କୁ ମେଷ ରାଶି ସାଢ଼େ ସାତି ସେମାନଙ୍କର ଆରମ୍ଭ ହେବ। ତେଣୁ ଏଇଭଳି ଭାବରେ ସାଢ଼େ ସାତିର କନସେପ୍ଟ ବୁଝିବା ପାଇଁ ହୁଏ। ତାପରେ ଆମେ ଶନିଙ୍କର ଅଢ଼େଇ ଯଦି କହିବା, ଶନି ଆପଣଙ୍କ ରାଶିଠାରୁ ଯଦି ଚତୁର୍ଥ ଭାବରେ ଥିବେ ତାହେଲେ ଆପଣଙ୍କୁ ଅଢ଼େଇ ଲାଗିବ, କିମ୍ବା ଶନି ଯଦି ଆପଣଙ୍କ ରାଶିଠାରୁ ଅଷ୍ଟମ ଭାବରେ ଥିବେ ତାହେଲେ ଆପଣଙ୍କୁ ଅଢ଼େଇ ଲାଗିବ। ତେଣୁ ବର୍ତ୍ତମାନ କୁମ୍ଭ ରାଶିରେ ଯେହେତୁ ଶନି ଅଛନ୍ତି, ଏଲେ ଶନି ଅଢ଼େଇ ଚାଲିଛି କର୍କଟ ରାଶିର, ଆଉ ଶନି ଅଢ଼େଇ ଚାଲିଛି ବିଛା ରାଶିର। ତେଣୁ ଏଇଭଳି ଆମକୁ ବୁଝିବା ପାଇଁ ପଡ଼ିବ। ଯେଉଁ ରାଶିରେ ବା ଯେଉଁ ଘରେ ଆପଣଙ୍କର ଚନ୍ଦ୍ର ଥିବେ, ସେଇ ଚନ୍ଦ୍ର ଥିବା ସ୍ଥାନରୁ ଶନି ଯେଉଁ ଘରେ ଯଦି ଚତୁର୍ଥ ସ୍ଥାନରେ ଶନି ଅଛନ୍ତି, ତାହେଲେ ଆପଣଙ୍କୁ ସେଠି ଅଢ଼େଇ ଲାଗିବ। ତେଣୁ ଏଇଟା ହେଉଛି ଶନି ଅଢ଼େଇ କନସେପ୍ଟ ବୁଝିବା ପାଇଁ ପଡ଼ିବ। ବୃଦ୍ଧ ବୃଦ୍ଧା ବୃଦ୍ଧ ଲୋକମାନଙ୍କୁ ସେବା ଶୁଶ୍ରୂଷା କରିବା, ସେମାନଙ୍କର କଥା ବୁଝିବା, ଓଲ୍ଡ ଏଜ୍ ହୋମ୍ରେ କିଛି ଦାନ କରିବା, ଶନି ସାଢ଼େ ସାତି ସମୟରେ କିଛି ଗରିବ ଅନାଥ ଲୋକଙ୍କୁ ସାହାଯ୍ୟ କରିବା। ଆମେ ପଇସା ପତ୍ର ଦାନ ଦେଉଛେ, ପଇସା ପତ୍ରର ଦାନ ବହୁତ ଦେଖିବାକୁ ଗଲେ ପଇସା ପତ୍ରର ଦାନ ସେତେ ଭଲ ନୁହଁ। କାହିଁକିନା ଯଦି ଆମେ କୌଣସି ଲୋକକୁ ପଇସା ପତ୍ର ଦେଉଛେ, ସେ ସେ ପଇସାରେ କ'ଣ କରୁଛି ଆମେ ତ ଜାଣୁନି। ସେ ସେ ପଇସାରେ ମଦ ପିଇଲା କି ସେ ପଇସାରେ ଖରାପ କର୍ମ କିଛି କଲା, ସେ ତାର ସବୁ ଫଳ ତାକୁ ଯେତିକି ଲାଗିବ ତାର ଡବଲ ହେଉଛି ଆମକୁ ଲାଗିବ, କାହିଁକିନା ଆମେ ସେ ପଇସା ଦେଲେ। ତେଣୁ ସେ ହିସାବରେ ମଧ୍ୟ ବୁଝିବାକୁ ପଡ଼ିବ। ତେଣୁ ଡାଇରେକ୍ଟ ପଇସା ନ ଦେଇ ଯଦି କୌଣସି ବ୍ୟକ୍ତିକୁ ଆପଣ କର୍ମ ଯୋଗାଇ ଦେଉଛନ୍ତି, ତାର ରହିବା, ପିନ୍ଧିବା, ଖାଇବା ବ୍ୟବସ୍ଥା କିମ୍ବା ତାର ଜୀବିକା ନିର୍ବାହର କୌଣସି ପନ୍ଥା ଯୋଗାଇ ଦେଉଛନ୍ତି, ତାହେଲେ ଶନିଙ୍କର ବିଶେଷ ଭାବରେ କୃପା ଆପଣଙ୍କୁ ମିଳିବ। ଶନିଙ୍କ ପିରିୟଡ଼ରେ ଦେଖିଥିବେ, ଯଦି ଆପଣ ଭଲ କାମ କରିଥିବେ, ପୂର୍ବରୁ ଠକାମି କରିନଥିବେ, କଳାବଜାରୀ, ପର ସ୍ତ୍ରୀ ସହିତ ଖରାପ କର୍ମ କିମ୍ବା ଆପଣଙ୍କର କୌଣସି ଦୁର୍ନୀତି କରିନଥିବେ, ଏସବୁ ଜିନିଷ ଯଦି କରିନଥିବେ, ଅଟୋମେଟିକ୍ ଆପଣଙ୍କର ଦେଖିବେ ଶନି ସାଢ଼େ ସାତି ବେଳେ ଆପଣଙ୍କର ସେଇଟା ରାଇଜ୍ ହୁଏ ବା ଶନି ସାଢ଼େ ସାତି ସମୟରେ ଆପଣ ରାଇଜ୍ କରନ୍ତି। ବା ସେତେବେଳେ ଯଦି ଆପଣଙ୍କୁ କର୍ମ ମିଳୁନଥିବ, ହଠାତ୍ ଆପଣଙ୍କୁ କର୍ମ ମିଳିବ, ପଇସା ପତ୍ର ସ୍ଥିତି ହଠାତ୍ ସୁଧୁରିଯିବ। ଶନିଙ୍କର ତିନୋଟି ଦୃଷ୍ଟି ଥାଏ। ଶନି ଯେଉଁଠି ବସନ୍ତି ତାର ତୃତୀୟ ଘରକୁ ଦୃଷ୍ଟି ଦିଅନ୍ତି, ଆଉ ସପ୍ତମ ଘରକୁ ଦୃଷ୍ଟି ଦିଅନ୍ତି, ଆଉ ଗୋଟିଏ ଦୃଷ୍ଟି ଦଶମ ଘରକୁ ରହେ। ତେଣୁ ତିନୋଟି ଦୃଷ୍ଟିରେ ଶନିଙ୍କର ପ୍ରଭାବ ରହେ। ତା ସହିତ ଶନି ଯେଉଁଠି ବସନ୍ତି ତାର ପୂର୍ବ ଘର, ତାର ପର ଘର, ଶନିଙ୍କର ଅଢ଼େଇ ଯେଉଁଠି ସୃଷ୍ଟି ହେଉଛି ଯେଉଁ ଦୁଇଟା ଘର, ତେଣୁ ଏମିତି ଭାବେ ଶନିଙ୍କର ପ୍ରଭାବିତରେ ଆସେ। ଆଉ ଶନି ଆପଣଙ୍କ ରାଶିରେ ଯଦି ଅଛନ୍ତି, ପୁଣି ଆପଣଙ୍କ ରାଶିରେ ଆସିବା ପାଇଁ ପ୍ରାୟ 30 ବର୍ଷ ସମୟ ନିଅନ୍ତି। 30 ବର୍ଷରେ ଥରେ ଶନି ଆପଣଙ୍କ ରାଶିରେ ଆସନ୍ତି। ତେଣୁ ଆପଣ ଯଦି 30 ବର୍ଷ ଭିତରେ ଭଲ କର୍ମ କରିଛନ୍ତି, ଗରିବ ଲୋକଙ୍କୁ ସହାୟ ହେଇଛନ୍ତି, ନିଜ କର୍ମ ସବୁବେଳେ ନିଜ କର୍ମ ତତ୍ପର ରହିଛନ୍ତି, ଆଉ ନନଭେଜ୍ କିମ୍ବା ପରନାରୀ ଚର୍ଚ୍ଚା ଆଉ ପରଚର୍ଚ୍ଚା, ନନଭେଜ୍ ଖାଇବା, ସ୍ତ୍ରୀ ଲୋକଙ୍କ ପ୍ରତି ଅସଦାଚରଣ କରିଛନ୍ତି, ଏସବୁ ଜିନିଷ ଯଦି କରିଛନ୍ତି, ତାହେଲେ ବିଶେଷ କରି ଶନି ମହାଦଶା, ଶନି ଅନ୍ତର୍ଦଶା, ଶନିଙ୍କର କଣ୍ଟକ ଶନି ଆଉ ଶନିଙ୍କର ଅଢ଼େଇ ଶନି ସାଢ଼େ ସାତ, ଏଇ ସମୟରେ ଶନିଙ୍କର ବେଶୀ ପୀଡ଼ା ଆପଣଙ୍କୁ ଭୋଗିବା ପାଇଁ ହେଇଥାଏ। ତେଣୁ ବର୍ତ୍ତମାନ ତ ଶନି ବକ୍ରି ଅଛନ୍ତି, ଆଉ 15 ନଭେମ୍ବରରେ ଯେତେବେଳେ ଶନି ମାର୍ଗୀ ହେବେ, ସେତେବେଳେ ଶନିଙ୍କର ଶୁଭ ଫଳ ହିଁ ଆସିବ। ଆଜି ଆମେ ସେଇ କ୍ରମରେ ମକର ରାଶି ବିଷୟରେ ଜାଣିବା। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଶନି ରହୁଛନ୍ତି ଦ୍ୱିତୀୟ ଘରେ। ଦ୍ୱିତୀୟ ଘର ଆମର କ'ଣ? ଦ୍ୱିତୀୟ ଘର ଆମର କୁଟୁମ୍ବ ଘର, ପରିବାରର ଘର। ଦ୍ୱିତୀୟ ଘର ଆମର ବାଣୀର ଘର, ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ଆମର ଧନର ସେଭିଂର ଘର ହେଉଛି ଦ୍ୱିତୀୟ ଭାବ। ତେଣୁ ଏଇ ଦ୍ୱିତୀୟ ଭାବରେ ଶନି ମାର୍ଗୀ ହେଉଛନ୍ତି। ପୂର୍ବରୁ ବକ୍ରି ପିରିୟଡ଼ରେ ଆପଣଙ୍କୁ ବହୁତ ସମସ୍ୟାର ସମ୍ମୁଖୀନ ହେବା ପାଇଁ ପଡ଼ିଥିବ। ଆଉ ଧନ ଭାବରେ ଯେହେତୁ ଶନିଙ୍କର ବସିବା, ଶନିଙ୍କର ଗୋଚର ହେବା, ଏଇଟା ବହୁତ କଷ୍ଟକର ଥାଏ। ଯଦି ଆପଣଙ୍କ ଜାତକରେ ଶନି ବହୁତ ଭଲ ସ୍ଥିତିରେ ଥିବେ, ତାହେଲେ ଶନି ଆପଣଙ୍କୁ ଧନ ମ୍ୟାଟରରେ ବହୁତ ଶୁଭଫଳ ଦିଅନ୍ତି। କାରଣ ଶନି ଯେଉଁ ଘରେ ବସନ୍ତି ସେ ଘର ବୃଦ୍ଧି ହେଇଥାଏ। ଧନ ଘରେ ଶନି ବସିଛନ୍ତି ଯେହେତୁ ଆପଣଙ୍କର ଧନ ବୃଦ୍ଧି ହେବା କଥା, କିନ୍ତୁ ଯଦି ଆପଣଙ୍କ ଜାତକରେ ଶନିଙ୍କର ସ୍ଥିତି ଖରାପ ଥିବ, ତାହେଲେ ଗତ ବକ୍ରି ପିରିୟଡ଼ରେ ସମସ୍ୟାର ସମ୍ମୁଖୀନ ହେଇଥିବେ। ଆଉ ଆସନ୍ତା ମାର୍ଗୀ ପିରିୟଡ଼ରେ ମଧ୍ୟ ସେଇ ପ୍ରକାର ସମସ୍ୟା ଆପଣଙ୍କୁ ଦେଖା ଦେଇପାରେ। କିନ୍ତୁ ତଥାପି ମଧ୍ୟ ସାଢ଼େ ସାତିର ପ୍ରଭାବ ଯେହେତୁ କମି କମି ଆସିଲାଣି, ସାଢ଼େ ସାତିର ପ୍ରଭାବ ଆପଣଙ୍କ ପାଇଁ ଖୁବ୍ କମ୍ ଆସିଲାଣି, ତେଣୁ ଆପଣଙ୍କୁ ଏ କ୍ଷେତ୍ରରେ ମଧ୍ୟ କିଛି ପରିମାଣରେ ଶୁଭଫଳ ମିଳିବ। ଆଉ ଦ୍ୱିତୀୟ ଭାବରେ ଶନି ବସିଛନ୍ତି, ଆପଣଙ୍କର ବାଣୀ ଭାବରେ ଯାହା ବି ସମସ୍ୟା ଥିଲା, ଆପଣଙ୍କ କଥା ମାଧ୍ୟମରେ ଅନ୍ୟମାନେ ଯେଉଁମାନେ କଷ୍ଟ ପାଉଥିଲେ, ଆଉ ଯେହେତୁ ଧନର ଅଭାବ ସବୁବେଳେ ଆପଣଙ୍କୁ ଲାଗି ରହିଥିଲା, ତେଣୁ ଅଟୋମେଟିକ୍ ଆପଣଙ୍କର ମୁଡ଼୍ ଖରାପ ରହୁଥିବ, ଆପଣଙ୍କ ପାଟିରୁ ଖରାପ କଥା ହିଁ ବାହାରୁଥିବ। ଆପଣ କହିବା ପାଇଁ ଚାହିଁଲେ ମଧ୍ୟ ଆପଣ ତାକୁ ଭଲ ଭାବରେ ପ୍ରକାଶ କରିପାରୁନଥିବେ। ମନ ଭିତରେ ଚିଡ଼ଚିଡ଼ ଭାବ ଥିବ, ମନ ଭିତରେ କଷ୍ଟ ଭାବ ଥିବ, ଧନକୁ ନେଇ ବହୁତ ସମସ୍ୟାର ସମ୍ମୁଖୀନ ହେଉଥିବେ। ତେଣୁ ଏ ପ୍ରକାର ବାଣୀ ଦୋଷ ଯାହା ବି ଥିଲା, ଆପଣ ଶନି ମାର୍ଗୀ ପରେ ଏ ବାଣୀ ଦୋଷ କଟିବ, ଆପଣଙ୍କର ପଇସା ପତ୍ର ସ୍ଥିତି ଉନ୍ନତ ହେବ। ତେଣୁ ବାଣୀ ଦୋଷ କଟିବ, ଧୀରେ ଧୀରେ ଆପଣଙ୍କ କଥା ଚିଡ଼ଚିଡ଼ ଭାବ ଆପଣଙ୍କର କମିବ, ଆପଣଙ୍କର କଥା ଅନ୍ୟମାନଙ୍କୁ ଭଲ ଲାଗିବ। କିଛି ସମସ୍ୟା ଭୋଗୁଥିଲେ, ପରିବାର ଲୋକଙ୍କୁ ଯଦି କିଛି କଷ୍ଟ ମିଳୁଥିଲା, ଏସବୁ କ୍ଷେତ୍ରରେ ଆପଣ ଶୁଭଫଳ ପାଇବେ। ପରିବାର ଲୋକମାନେ ଆପଣଙ୍କୁ ବୁଝିପାରିବେ, ଆପଣଙ୍କୁ ଜାଣିପାରିବେ। ତେଣୁ ପରିବାର ଲୋକଙ୍କର ସ୍ନେହ ସମ୍ପର୍କ ଆପଣଙ୍କ ପ୍ରତି ରହିବ, ପରିବାର ଲୋକଙ୍କର ସମର୍ଥନ ମଧ୍ୟ ଆପଣଙ୍କୁ ମିଳିବ। ଆଉ ଧନ ସେଭିଂ କ୍ଷେତ୍ରରେ ଆପଣ ଏଇ କ୍ଷେତ୍ରରେ ଶନି ରହୁଛନ୍ତି, ତେଣୁ ଏ କ୍ଷେତ୍ରରେ ଆପଣ ଦେଖିବେ ଧନ ବହୁତ ଭଲ ସେଭିଂ କରିବେ। ବିଶେଷତଃ ଆପଣ ମାର୍ଗୀ ଅବସ୍ଥା ପରେ ଧନ ମ୍ୟାଟରରେ ବହୁତ ଭଲ ଫଳ ମିଳିବ। ବିଶେଷତଃ ଆପଣଙ୍କ ମାର୍ଚ୍ଚ ମାସ ଭିତରେ ଦେଖିବେ ଧୀରେ ଧୀରେ ଧନ ଯୋଡ଼ି ହେବାରେ ଲାଗିବ। ଯାହା ବି ଖର୍ଚ୍ଚ ହେଇଯାଉଥିଲା ସେ ଧନ ଧୀରେ ଧୀରେ ଯୋଡ଼ି ହେବାରେ ଲାଗିବ। ଆଉ ଶନି ଦ୍ୱିତୀୟ ଭାବରେ ବସି ତୃତୀୟ ଦୃଷ୍ଟିରେ ଚତୁର୍ଥ ଭାବକୁ ଦେଖୁଛନ୍ତି। ଚତୁର୍ଥ ଭାବ ଆମର କ'ଣ? ଚତୁର୍ଥ ଭାବ ଆମର ମାଆଙ୍କ ଭାବ, ଆମର ମେଣ୍ଟାଲ ପିସ୍ର ଘର, ଆମର ଭୂମି ଭବନ ବାହନର ଘର। ଯେଉଁମାନେ ଗାଡ଼ି କିଣିବା ପାଇଁ ଚାହୁଁଥିଲେ, ବହୁତ ଦିନରୁ ଗାଡ଼ି କିଣିବାର ଇଚ୍ଛା ଥିଲା, ପୁରୁଣା ଗାଡ଼ି ଛାଡ଼ି ନୂଆ ଗାଡ଼ି କିଣିବା ପାଇଁ ଇଚ୍ଛା ଥିଲା, ଆପଣ ଗାଡ଼ି କିଣିପାରିବେ। ଆଉ ଭୂମି କିଣିବା ପାଇଁ ଯାହାର ଇଚ୍ଛା ଥିଲା ସେମାନେ ଭୂମି କିଣିପାରିବେ। ଘର ରେନୋଭେସନ୍ କରିବା ପାଇଁ ଯଦି ଇଚ୍ଛା ଥିଲା, ଭଲ ଘର କରିବାର ଇଚ୍ଛା ଥିଲା, ଏ କ୍ଷେତ୍ରରେ ଆପଣ ଘର ବି କିଣିପାରିବେ, ଘରର ଶୁଭ ଦେଇପାରିବେ। ଆଉ ଯଦି ମାଆଙ୍କ ସହିତ କିଛି ମତାନ୍ତର ମନାନ୍ତର ଥିଲା, ମାଆଙ୍କର ସ୍ୱାସ୍ଥ୍ୟ ଖରାପ ଥିଲା, ମାଆଙ୍କ ସହିତ କିଛି ମତପାର୍ଥକ୍ୟ ଥିଲା, ଏସବୁ ଏ କ୍ଷେତ୍ରରେ ଦୂର ହେବ। ମାଆଙ୍କର ସ୍ନେହ ସମ୍ପର୍କ ମିଳିବ, ମାଆଙ୍କ ଠାରୁ ଆପଣ ଆଶୀର୍ବାଦ ଲଭିବେ। ଯେଉଁମାନଙ୍କର ମା ନାହାନ୍ତି, ଯେଉଁମାନଙ୍କର ମାଆଙ୍କ ଠାରୁ ଆପଣ ଦୂରେଇ ଯାଇଛନ୍ତି କିମ୍ବା ଆପଣଙ୍କର ମା ଯଦି ନାହାନ୍ତି, ମାତୃସ୍ଥାନୀୟ ବ୍ୟକ୍ତିମାନଙ୍କର ଆଶୀର୍ବାଦ ନିଅନ୍ତୁ। ଆପଣ ଏ ସମୟରେ ମାଆଙ୍କର ଯାହା ବି ଅଭାବ ଅଛି ସେଥିରୁ ଆପଣଙ୍କୁ କିଛିଟା ଆଶ୍ୱସ୍ତି ମିଳିବ। ଶନିଙ୍କର ଗାଡ଼ି, ଭବନ, ଭୂମି କ୍ଷେତ୍ରରେ ଆପଣ ଶୁଭଫଳ ପାଇବେ ଆଉ ଆରାମଦାୟକ ସୁଖ ସୁବିଧା ଆପଣଙ୍କର ବଢ଼ିବ। ଚତୁର୍ଥ ଭାବରେ ଶନିଙ୍କର ଦୃଷ୍ଟି ରହିବା କାରଣରୁ ଆପଣଙ୍କର ମାନସିକ ଶାନ୍ତି ବି ଆପଣ ଲଭିବେ। ଆଉ ଚତୁର୍ଥ ଭାବରେ ଶନିଙ୍କର ତୃତୀୟ ଦୃଷ୍ଟି ରହୁଛି। ଅଷ୍ଟମ ଘରକୁ ଶନିଙ୍କର ସପ୍ତମ ଦୃଷ୍ଟି ରହୁଛି। ଅଷ୍ଟମ ଭାବ ଆମର କ'ଣ? ଅଷ୍ଟମ ଭାବ ଆମର ଆୟୁର ଘର। ଅଷ୍ଟମ ଭାବରୁ ଆମେ ଜ୍ୟୋତିଷ ବିଦ୍ୟା ପ୍ରତି ଯେଉଁମାନେ ଆକୃଷ୍ଟ ଥାଆନ୍ତି, ଯିଏ ଜ୍ୟୋତିଷ ପଢ଼ିବା ପାଇଁ ଚାହୁଁଥାନ୍ତି, ଜ୍ୟୋତିଷ ଶିଖିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଅଷ୍ଟମ ଭାବ ବହୁତ ବଡ଼ ଇମ୍ପୋର୍ଟାଣ୍ଟ, ବହୁତ ବଡ଼ ଭୂମିକା ପ୍ଲେ କରିଥାଏ। ତେଣୁ ସେମାନଙ୍କ ପାଇଁ, ଯେଉଁମାନେ ଜ୍ୟୋତିଷ ଶାସ୍ତ୍ର ଶିଖିବା ପାଇଁ ଚାହୁଁଥିଲେ, ସେମାନଙ୍କ ପାଇଁ ବହୁତ ଭଲ ସମୟ ଏଇଟା। ଗୁଣି ଗାରେଡ଼ି, ତନ୍ତ୍ର ମନ୍ତ୍ର ପ୍ରତି ଆକୃଷ୍ଟ ଥିଲେ, କୌଣସି ଧର୍ମ ପୁସ୍ତକ ପଢ଼ିବା ପାଇଁ ଆକୃଷ୍ଟ ଥିଲେ, କୌଣସି ରିସର୍ଚ୍ଚ ଲାଇନରେ ଆପଣ ଯଦି ଯିବା ପାଇଁ ଚାହୁଁଥିଲେ, କୌଣସି ଗବେଷଣା ଆପଣ କରୁଛନ୍ତି, ତାହେଲେ ଏ କ୍ଷେତ୍ରରେ ମଧ୍ୟ ଆପଣ ଶୁଭଫଳ ପାଇବେ। ଆଉ ଯେଉଁମାନେ ଇନ୍ସୁରାନ୍ସ କମ୍ପାନୀରେ, ବୀମା କମ୍ପାନୀରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏ ସମୟ ବହୁତ ଭଲ ରହିବ। ଆଉ ଅଷ୍ଟମ ଭାବ ହେଉଛି ଆମର ସଡ଼ନ୍ କିଛି ଘଟିବାର ଭାବ, ସଡ଼ନ୍ କିଛି ଖରାପ ଘଟଣା ଘଟିବାର ଭାବ। ତେଣୁ ଏ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ବହୁତ ବଡ଼ ସତର୍କ ରହିବା ପାଇଁ ପଡ଼ିବ। ଆଉ ରୋଡ଼ରେ ଗଲାବେଳେ ମଧ୍ୟ ଚାରିପଟକୁ ଚାହିଁକି ରୋଡ଼ କ୍ରସ୍ କରନ୍ତୁ। ଗାଡ଼ି ଚଲାଇଲା ବେଳେ ବିଶେଷ ଭାବରେ ସାବଧାନତା ଅବଲମ୍ବନ କରନ୍ତୁ। ଆଉ ଅଷ୍ଟମ ଭାବଜନିତ ଯଦି ବି କିଛି ସମସ୍ୟା ଥିଲା, ସେଥିରେ ଯଦି ଆପଣଙ୍କର ଲଙ୍ଗ୍ ଟର୍ମ ରୋଗ କିଛି ଅଛି, ଆଗରୁ ଯଦି ଲଙ୍ଗ୍ ଟର୍ମ ରୋଗରେ ଆପଣ ପଡ଼ିଥିଲେ, ତାହେଲେ ଏ କ୍ଷେତ୍ରରେ ଆପଣ ଟିକେ ସାବଧାନ ରହିବା ଉଚିତ। ଆପଣଙ୍କୁ ଏ ରୋଗ ଟିକେ ବଢ଼ିଯାଇପାରେ। ତେଣୁ ଏ କ୍ଷେତ୍ରରେ ମଧ୍ୟ ଟିକେ ସତର୍କ ରହିବେ। ଶନିଙ୍କର ଦଶମ ଦୃଷ୍ଟି ରହୁଛି ଏକାଦଶ ଭାବକୁ। ଏକାଦଶ ଭାବ ଆମର କ'ଣ? ଏକାଦଶ ଭାବ ଆମର ଇଚ୍ଛା ପୂର୍ତ୍ତିର ଭାବ, ଆମର ଆୟ, ଇନକମ୍, ଲାଭ, ଆଉ ଆମର ବଡ଼ ଭାଇ ଭଉଣୀର ଭାବ, ଆମର ଏନଜିଓର ଭାବ। ଆମେ ଯଦି କିଛି ସାମାଜିକ କାମ କରିବା ପାଇଁ ଇଚ୍ଛା କରୁଥିଲେ, ବହୁତ ଦିନରୁ କିଛି ଦେଶ ପାଇଁ କାମ କରିବା, କିଛି ସାମାଜିକ କାମ କରିବା ପାଇଁ ଇଚ୍ଛା କରୁଥିଲେ, ତାହେଲେ ଏଇ କ୍ଷେତ୍ରରେ ଆପଣ ଏ ସମୟରେ ଏସବୁ କାମ କରିପାରିବେ। ବଡ଼ ଭାଇ ଭଉଣୀ ସହିତ କିଛି ମତାନ୍ତର ମନାନ୍ତର ଥିଲା କିମ୍ବା ବଡ଼ ଭାଇ ଭଉଣୀ ସହିତ କୌଣସି ଯଦି ବିଷୟରେ କିଛି ଅସୁବିଧା ଥିଲା, ଆପଣ ଦୁଇ ଜଣଙ୍କ ମଧ୍ୟରେ ପଡ଼ୁନଥିଲା, କିମ୍ବା ଆପଣ ବଡ଼ ଭାଇ ଭଉଣୀଙ୍କର ଦେହ କିଛି ଖରାପ ଥିଲା, ସ୍ୱାସ୍ଥ୍ୟ ହେତୁକ ସମସ୍ୟା କିଛି ଥିଲା, ତାହେଲେ ଏ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସତର୍କ ରହିବା ପାଇଁ ପଡ଼ିବ। ଅଷ୍ଟମ ଭାବରେ ଆମେ ଶ୍ୱଶୁର ଘର ପ୍ରତି ମଧ୍ୟ ଦେଖିଥାଉ। ତେଣୁ ଶ୍ୱଶୁରଙ୍କର କୌଣସି ସ୍ୱାସ୍ଥ୍ୟ ହେତୁକ ସମସ୍ୟା ଆସିପାରେ, ଆଉ ଶ୍ୱଶୁର ଘର ପ୍ରପର୍ଟି ସମ୍ବନ୍ଧୀୟ କିଛି ଡିସ୍ପ୍ୟୁଟ୍ ଆପଣଙ୍କୁ ଆସିପାରେ ଏ ସମୟରେ, କିମ୍ବା ଆପଣଙ୍କର ପୈତୃକ ସମ୍ପତ୍ତିରେ କିଛି ଡିସ୍ପ୍ୟୁଟ୍ ଆସିପାରେ। ଏ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସତର୍କ ରହିବା ପାଇଁ ଏଠି ପଡ଼ିବ। ଆଉ ଶନିଙ୍କର ଏକାଦଶ ଭାବରେ ଦୃଷ୍ଟି ପଡ଼ିଲେ ଆପଣଙ୍କର ଆୟ ବି ବଢ଼ିବ, ଆୟର ବିଭିନ୍ନ ସ୍ରୋତ ଖୋଲିବ। ଯଦି ଆପଣ ଗୋଟିଏ ପଟେ ଆୟ କରୁଥିବେ, ତାହେଲେ ଦୁଇ ତିନୋଟି ସ୍ରୋତ ଆପଣଙ୍କର ଆୟର ଖୋଲିବ ଆଉ ଆୟର ଭଲ ଲାଭ ବି ଆପଣ ପାଇବେ। ଏ କ୍ଷେତ୍ରରେ ଆପଣ ଯାହା ବି କାମ କରୁଛନ୍ତି, ଏ ସମୟରେ ଦେଖିବେ ଆପଣ ଲାଭର ସ୍ଥିତି ଟିକେ ଭଲ ରହିବ, ଆପଣ ଲାଭ ଭଲ ପାଇବେ। ଆଉ କୌଣସି ଗୋଟେ ବଡ଼ ଇଚ୍ଛା ଆପଣଙ୍କର ଏ ସମୟରେ ପୂର୍ଣ୍ଣ ହୋଇପାରେ। ଆଉ ତାପରେ ଗୁରୁଙ୍କର ମଧ୍ୟ ପଞ୍ଚମ ଦୃଷ୍ଟି ରହୁଛି ପଞ୍ଚମ ଘରେ। ମୁଁ ଆପଣଙ୍କୁ ଆର ଭିଡ଼ିଓରେ କହିଥିବି, ଲକ୍ଷ୍ୟ କରିଥିବେ, ମକର ରାଶିର ବ୍ୟକ୍ତିମାନଙ୍କର ପଞ୍ଚମ ଘରେ ଗୁରୁ ରହୁଛନ୍ତି। ଗୁରୁଙ୍କର ଗୋଟେ ଦୃଷ୍ଟି, ସପ୍ତମ ଦୃଷ୍ଟି ରହୁଛି ଏକାଦଶ ଭାବରେ, ଆଉ ଏକାଦଶ ଘରେ ଶନିଙ୍କର ମଧ୍ୟ ଦୃଷ୍ଟି ପଡ଼ୁଛି। ତେଣୁ କର୍ମକାରକ ଶନି ଆଉ ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଏକାଦଶ ଭାବରେ ପଡ଼ୁଛି। ତେଣୁ ଏ କ୍ଷେତ୍ରରେ ଆପଣ ସିଓର ହେଇଯାଆନ୍ତୁ, କିଛି ବଡ଼ ଇଚ୍ଛା ଆପଣଙ୍କର ପୂର୍ଣ୍ଣ ହୋଇପାରେ। ବହୁତ ଦିନରୁ କିଛି ଇଚ୍ଛା ଆପଣଙ୍କ ମନ ଭିତରେ ଥିଲା, ଯେଉଁଟାକି ପୂରଣ ହେଇପାରୁନଥିଲା, ସେଇଟା ଆପଣଙ୍କର ପୂର୍ଣ୍ଣ ହେଇପାରେ। ଆପଣ ଏ ସମୟରେ କୌଣସି ଗୋଟେ ବଡ଼ ଇଚ୍ଛା ତ ନିଶ୍ଚୟ ପୂର୍ଣ୍ଣ ହେବ, ଆପଣ ଲକ୍ଷ୍ୟ କରିବେ। ତେଣୁ ଯଦି ଆପଣଙ୍କ ଜାତକରେ ଶନିଙ୍କ ସ୍ଥିତି ଭଲ ଅଛି, ତାହେଲେ ଆପଣଙ୍କୁ ଯେଉଁ ଯେଉଁ ବିଷୟ ମୁଁ ଆପଣଙ୍କୁ କହିଲି, ସେ ସବୁ ପ୍ରକାର ବିଷୟରେ ଆପଣ ଅଧିକରୁ ଅଧିକ ଶୁଭଫଳ ପାଇପାରନ୍ତି। ଯଦି ଆପଣଙ୍କ ଜାତକରେ ଶନିଙ୍କ ସ୍ଥିତି ଖରାପ ଅଛି, 6, 8, 12 ଘରେ ଅଛନ୍ତି ଶନି, କିମ୍ବା ଶନି ନୀଚ ଅଛନ୍ତି, ଅସ୍ତ ଅଛନ୍ତି, ଶନି ଦୁର୍ବଳ ଅଛନ୍ତି, ଶନି ରାହୁ କେତୁଙ୍କ ସହିତ ଯୁକ୍ତ ଅଛନ୍ତି, ମଙ୍ଗଳଙ୍କ ସହିତ ଯୁକ୍ତ ଅଛନ୍ତି, ଏସବୁ ଘରେ ଯଦି ଥିବେ, ତାହେଲେ ଆପଣଙ୍କୁ ଟିକେ ସମସ୍ୟା ଅଧିକ ହେଇପାରେ। କିନ୍ତୁ ଯେହେତୁ ଶନି ସାଢ଼େ ସାତିର ପ୍ରଭାବ କମି ଆସିଲାଣି, ତେଣୁ ଯଦି ଅଧିକ ବି କିଛି ସମସ୍ୟା ହେବାକୁ ଥିବ, ସେ ସବୁ ଧୀରେ ଧୀରେ ଆପଣଙ୍କ ଜୀବନରୁ ହଟିବାରେ ଲାଗିବ। ଖୁବ୍ ଧୀରେ ଧୀରେ ଆପଣଙ୍କୁ ସେ ପ୍ରଭାବ ଆସିବ, ଏତେ ବଡ଼ ପ୍ରଭାବ ଆସିବନି। କିନ୍ତୁ ଯଦି ବି ଏ ସମୟରେ ଅତ୍ୟଧିକ ପ୍ରଭାବ ଆପଣଙ୍କର ଶନିଙ୍କର ଅନୁଭୂତ ହେଉଛି, ଯେମିତିକି ଆପଣଙ୍କର କାମ ଠିକ୍ସେ ହେଉନି, ଆପଣ ଚାକିରିରେ ସ୍ଥିରତା ଆସୁନି, ପଇସା ପତ୍ରର ଅଭାବ ରହୁଛି, ଆୟ ଇନକମ୍ ଲାଭରେ ଅଭାବ ରହୁଛି, କିମ୍ବା ଆପଣଙ୍କୁ କୌଣସି ବଡ଼ ପଇସା ପତ୍ର ହରଉଛନ୍ତି, ଏ ସମୟରେ କିଛି ବଡ଼ ଲସ୍ ଆପଣଙ୍କର ହେଉଛି, ଦେହ ମୁଣ୍ଡ ଅସୁସ୍ଥ ଅତ୍ୟଧିକ ହେଉଛି, କିମ୍ବା ପ୍ରପର୍ଟି ମ୍ୟାଟରରେ ବହୁତ ବଡ଼ ଡିସ୍ପ୍ୟୁଟ୍ରେ ଆପଣ ପଡ଼ିଛନ୍ତି, ଏସବୁ ସମସ୍ୟା ଯଦି ଆପଣଙ୍କୁ ହେଉଛି, ତାହେଲେ ବିଶେଷ କରି ଆପଣ ଜାତକ ଦେଖେଇ ନେଲେ ବହୁତ ଭଲ ହେବ। ଜାତକ ଦେଖି ପ୍ରତିକାର କରନ୍ତୁ, କାରଣ ଶନି ସାଢ଼େ ସାତି ପରେ ଯଦି ଆପଣଙ୍କୁ ଏଇ ପ୍ରକାର ପରିସ୍ଥିତି ରହେ, ତାହେଲେ ଆପଣଙ୍କୁ ମାନି ନେବାକୁ ପଡ଼ିବ ଯେ ଆପଣଙ୍କୁ ଶନି ମହାଦଶା ଷ୍ଟାର୍ଟ ହେଇଛି କିମ୍ବା ଶନିଙ୍କର ଅନ୍ତର୍ଦଶାରେ ଆପଣ ଗତି କରୁଛନ୍ତି। ତେଣୁ ଶନି ମହାଦଶା, ଶନି ଅନ୍ତର୍ଦଶା ବେଳେ ମଧ୍ୟ ଆପଣଙ୍କୁ ଏଇ ପ୍ରକାର ସମସ୍ୟା ରହିଥିବ, କିମ୍ବା ଶନିଙ୍କ ଦ୍ୱାରା ଯଦି ଶନିଙ୍କ ସହ ଯଦି କୌଣସି ଗ୍ରହ ଯୁକ୍ତ ଥିବେ, ସେଇ ଗ୍ରହର ଯଦି ଦଶା ପଡ଼ିଥିବ, ତାହେଲେ ମଧ୍ୟ ଆପଣ ଏଇ ପ୍ରକାର ସମସ୍ୟାର ସମ୍ମୁଖୀନ ହେବେ। ତେଣୁ ବିଶେଷ କରି ଯଦି ଆପଣଙ୍କୁ ଯେମିତି ମୁଁ ଏଇ ବିଷୟରେ ଆପଣଙ୍କୁ କହିଲି, ଯଦି ଏମିତି କିଛି ଆପଣଙ୍କ ଜୀବନରେ ଆସୁନି, ଏମିତି କିଛି ଖଟୁନି, ତାହେଲେ ବିଶେଷ କରି ଆପଣ ଜାତକ ଦେଖି ପରାମର୍ଶ ନିଅନ୍ତୁ। ଯାହା ଯାହା ପ୍ରତିକାର କରିବାକୁ କୁହାଯିବ ସେଇଟା ପ୍ରତିକାର କରନ୍ତୁ, ବହୁତ ଭଲ ଫଳ ଆପଣଙ୍କୁ ମିଳିବ। ତେଣୁ ଇଏ ଥିଲା ଆମର ମକର ରାଶିର ବିଷୟରେ। ଆଉ ଶନିଙ୍କର ମୁଖ୍ୟ ପ୍ରତିକାର ଉପରେ ରହୁଛି ବୃଦ୍ଧ ବୃଦ୍ଧା ଲୋକଙ୍କୁ ଙ୍କର ଆଶୀର୍ବାଦ ନେବା, ବୃଦ୍ଧ ବୃଦ୍ଧା ଲୋକଙ୍କୁ ସାହାଯ୍ୟ କରିବା, କିଛି ବୃଦ୍ଧାଶ୍ରମରେ ଦାନ କରିବା, ଆଉ ଗରିବ ଅନାଥ ବେସାହାରା ଲୋକଙ୍କୁ ସାହାଯ୍ୟ କରିବା, ସମାଜ ପାଇଁ କିଛି କାମ କରିବା, ଦେଶ ପାଇଁ କିଛି କାମ କରିବା, ଆଉ କିଛି ଏନଜିଓରେ ଆପଣ ଯଦି ରହୁଛନ୍ତି ତାହେଲେ କିଛିଟା ଆପଣ ଅନ୍ୟମାନଙ୍କ ପାଇଁ ମଧ୍ୟ ସେବା କରିପାରିବେ। ତା ସହିତ ଯଦି ଆପଣ ଶନିଙ୍କର ଶୁଭ ପ୍ରଭାବ ନେବା ପାଇଁ ଚାହୁଁଛନ୍ତି, ତାହେଲେ ହନୁମାନ ଚାଳିଶା ଡେଲି ପଢ଼ନ୍ତୁ, ଆପଣ ଓସ୍ତ ଗଛ ଲଗାନ୍ତୁ, ଓସ୍ତ ଗଛର ପରିକ୍ରମା କରନ୍ତୁ, ଓସ୍ତ ଗଛ ଯେତେବେଳେ ଦେଖୁଛନ୍ତି ତାର କେୟାର ନିଅନ୍ତୁ, ତାର ଚାରିପାଖ ଅଳିଆ ସଫା କରନ୍ତୁ, ତା ସେଠି ଦୀପ ଲଗାନ୍ତୁ, ସେଠି ବହୁତ ଭଲ ଫଳ ଆପଣଙ୍କୁ ମିଳିବ। ଇଏ ଥିଲା ଆମର ମକର ରାଶିର ବିଷୟରେ। ଭିଡ଼ିଓ କେମିତି ଲାଗୁଛି? ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମକର ରାଶି ବିଷୟରେ ଅଧିକ ଜାଣିବା ପାଇଁ ଯଦି ଚାହୁଁଛନ୍ତି, ମୋ ଚ୍ୟାନେଲ ପ୍ଲେଲିଷ୍ଟକୁ ଯାଆନ୍ତୁ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଗୁରୁ ବକ୍ରି ହେଲେ କ'ଣ ରହିବ, ଶନି ବକ୍ରି ହେଲେ ଆଉ ଶନି ଆଉ ନଭେମ୍ବର ମାସର ରାଶିଫଳ କେମିତି ରହୁଛି, ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ପଇସା ପତ୍ର କେଉଁ ଦିଗରେ ରଖିବେ, ଆଉ କେତେ ବର୍ଷରେ ସେମାନଙ୍କର ଭାଗ୍ୟୋଦୟ ହୁଏ, କେଉଁ ସହରକୁ ଗଲେ ସେମାନଙ୍କର ଭାଗ୍ୟୋଦୟ ହୁଏ, ଏ ସବୁ ପ୍ରକାର ଭିଡ଼ିଓ ମୋ ଚ୍ୟାନେଲରେ ଅଛି। ତା ସହ ଆପଣମାନଙ୍କ ଜୀବନରେ ଯଦି ଛୋଟ ବଡ଼ କିଛି ସମସ୍ୟା ଆସୁଛି, ତାହେଲେ ସେ ସମସ୍ୟାର ପ୍ରତିକାର ପାଇଁ ମଧ୍ୟ ମୋର ଉପାୟ ପ୍ରତିକାର ପ୍ଲେଲିଷ୍ଟକୁ ଦେଖନ୍ତୁ। ସେଥିରେ ବହୁତ ଭଲ ଭଲ ଭିଡ଼ିଓ ଅଛି, ଆପଣମାନେ ଜାଣିବା ବିଷୟ ବହୁତ ଜିନିଷ ଅଛି, ଆପଣ ତାକୁ ଦେଖିପାରିବେ। ତେଣୁ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଥୀ ସାଙ୍ଗମାନଙ୍କ ପାଖକୁ ଭିଡ଼ିଓ ସେୟାର କରନ୍ତୁ। ତେବେ ଆସନ୍ତାକାଲି ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।